ସାମ୍ବାଦିକ ସମ୍ମିଳନୀ କରିବାକୁ ଚାହୁଁଛି ଗୋପାଳ। ମନ କଥା ମିଡିଆରେ କହିବାକୁ ଗୋପାଳର ଇଚ୍ଛା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବ ଅଭିଯୁକ୍ତ। କାହିଁକି ନବ ଦାସଙ୍କୁ ଗୁଳି ମାରିଲା ଜଣାଇବ ଗୋପାଳ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 14 ଦିନ ବିତିଥିଲେ ବି ପରଦା ହଟିପାରିନି। ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ସାମ୍ବାଦିକ ସମ୍ମିଳନୀ କରିବାକୁ ଚାହୁଁଛି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ନବ ଦାସଙ୍କୁ କାହିଁକି ଗୁଳି ମାରିଲା ଲୋକଙ୍କୁ ଜଣାଇବାକୁ ଗୋପାଳର ଭାରି ଇଚ୍ଛା। ନିଜର ଏହି ଇଚ୍ଛାକୁ ପୂରଣ କରିବାକୁ କିଛି ତଦନ୍ତକାରୀ ଅଧିକାରୀଙ୍କୁ ପ୍ରବର୍ତ୍ତାଉଥିବା କୁହାଯାଉଛି। ସେ କାହିଁକି ନବ ଦାସଙ୍କୁ ଗୁଳି କରିଥିଲା, ସିଧାସଳଖ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଗୋପାଳ। ଏଥିପାଇଁ ପ୍ରେସ୍ କନଫରେନ୍ସର ଏକ ସୁଯୋଗ ଖୋଜୁଥିବା କୁହାଯାଉଛି। ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଦେଖି ଜୋରରେ ହସୁଛି ଗୋପାଳ ଏବଂ ସାମ୍ବାଦିକ ସମ୍ମିଳନୀ କରି ସତ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଗୋପାଳର ମନରେ ହତ୍ୟାକୁ ନେଇ ଅନୁତାପର ଚିହ୍ନବର୍ଣ୍ଣ ନାହିଁ। ଗୁଜରାଟ ଯିବାବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ନିଜର ଖବର ନ୍ୟୁଜ୍ ପେପରରେ ପଢ଼ି ହସୁଥିବାର ଦୃଶ୍ୟରୁ ହିଁ ଏହା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଏସବୁ ଭିତରେ ବିମାନରେ ପ୍ରଥମ ଥର ବସି ଭାରି ଖୁସି ହୋଇଯାଇଛି ଗୋପାଳ। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପାଇଁ ଗୋପାଳକୁ ଗୁଜରାଟ ନିଆଯାଇଛି। ବିମାନରେ ଯାତ୍ରା କରିବା ସମୟରେ ଗୋପାଳର ହାବଭାବକୁ ନେଇ ଏବେ ଖୁବ୍ ଜୋରରେ ଚର୍ଚ୍ଚା ମଧ୍ୟ ଚାଲିଛି। ତେବେ ଗାନ୍ଧୀ ଛକରୁ ଗାନ୍ଧୀନଗରରେ ପହଞ୍ଚିଗଲାଣି କ୍ରାଇମବ୍ରାଞ୍ଚ। ହେଲେ ଏପର୍ଯ୍ୟନ୍ତ କାହିଁକି ନବ ଦାସଙ୍କୁ ଗୋପାଳ ଗୁଳି ମାରିଲା, ସେହି ରହସ୍ୟ ଉପରୁ ପରଦା ହଟାଇ ପାରୁନି ତଦନ୍ତକାରୀ ସଂସ୍ଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।